Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଏକ ନ୍ୟୁ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ, ତ୍ରିଭୁଜମାନଙ୍କର ସର୍ବସମତା। ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଅନୁଶୀଳନୀ 1 ଏ, ବି, ସି ସମସ୍ତ କରିସାରିଥିଲେ ଏବଂ ବିଷୟବସ୍ତୁ ପଢ଼ି ସାରିଥିଲେ। ଯିଏ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଚ୍ୟାନେଲ୍ ଆଇକନ୍ ପ୍ରେସ୍ କରିକି ପ୍ଲେଲିଷ୍ଟରେ ଯାଇକରି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ଦେଖିପାରିବ। ଏବଂ ଦେଖ, ଆଜିର ଭିଡ଼ିଓରେ ଆମେ ପଢ଼ିବା କ'ଣ? ତ୍ରିଭୁଜମାନଙ୍କର ସର୍ବସମତା। ତାହେଲେ ଆଜିର କ'ଣ ବିଷୟବସ୍ତୁ କ'ଣ ସବୁ ରହିବ? ଦୁଇଟି ରେଖାଖଣ୍ଡର କୋଣ କୋଣର ସର୍ବସମତା ଏବଂ ଦୁଇଟି ତ୍ରିଭୁଜର ସର୍ବସମତା। ରେଖାଖଣ୍ଡର ସର୍ବସମତା ବିଷୟରେ ଆଉ ତ୍ରିଭୁଜର ସର୍ବସମତା ବିଷୟରେ ପଢ଼ିବା। ତା ସହିତ ଆମର ଏତିକି ସ୍ୱୀକାର୍ଯ୍ୟ ମଧ୍ୟ ରହିବ: ବାହୁ କୋଣ ବାହୁ ବା ବାକୋବା ସ୍ୱୀକାର୍ଯ୍ୟ, କୋଣ ବାହୁ କୋଣ, କୋଣ କୋଣ ବାହୁ କୋକୋବା, ଆଉ ବାହୁ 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 ବା ବାବା ସର୍ବସମତା, ଏସବୁ ପଢ଼ିବା। ଆଉ ସମକୋଣ ବାହୁ ବାହୁ, ଏତିକି ସର୍ବସମତା ଆମେ ସମସ୍ତ ସ୍ୱୀକାର୍ଯ୍ୟ ସହିତ ସମସ୍ତ ଉପପାଦ୍ୟ ମଧ୍ୟ ପଢ଼ିବା। କିନ୍ତୁ ଯେହେତୁ ନ୍ୟୁ ସିଲାବସ୍ କିଛି ଆସିଛି, ନ୍ୟୁ ସିଲାବସ୍ରେ ଆମର ରିଡକ୍ସନ୍ କେବଳ ହେଇଛି। କ'ଣ କହିଛି? ଉପପାଦ୍ୟ 11 ଆଉ 12 ଆଉ 15, ସରି, 11 ଆଉ 14 ଆଣ୍ଡ 15, 11, 14 ଆଉ 15, ଏଇ ତିନୋଟି ଉପପାଦ୍ୟର କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବାକୁ କହିଛି। ଉପପାଦ୍ୟକୁ ନ ପଢ଼ିବା ପାଇଁ ସେ କହିଛି, ଉପପାଦ୍ୟକୁ ବେଶୀ ଫୋକସ୍ ନ ଦେବାକୁ। କିନ୍ତୁ ମୁଁ କହିବି, ଆମେ ସମସ୍ତେ ଅଲ୍ କଭର୍ କରିବା, ସବୁକିଛି ପଢ଼ିବା, କାରଣ ଆମେ ଏଠି ପରୀକ୍ଷା ପାଇଁ ପାଠ ପଢ଼ୁନାହାନ୍ତି, ନିଜ ନଲେଜ ପାଇଁ ପଢ଼ୁଛନ୍ତି। ଯେତେବେଳେ ଯଦି କାହାକୁ ଦରକାର ନାହିଁ, ଯେତେବେଳେ ଉପପାଦ୍ୟ 11 ବୁଝେଇବି, ସେ ଭିଡ଼ିଓଟି ଟିକେ ଆଗେ ଦେଇକି ଦେଖିପାରିବ। କିନ୍ତୁ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁଗୁଡ଼ିକୁ ପଢ଼, ସବୁଗୁଡ଼ିକୁ ଭଲସେ ବୁଝ। ତାହେଲେ ପିଲାମାନେ ଦେଖ, ନେକ୍ସଟ ମୁଁ ପିଡିଏଫ୍ଟି ଓପନ୍ କରିଛି ଏବଂ ପିଡିଏଫ୍ରୁ ଯେତିକି ଆମର ହିଷ୍ଟ୍ରି ଅଛି, ତ୍ରିଭୁଜର ସର୍ବସମତାର ହିଷ୍ଟ୍ରି ହେଉ କିମ୍ବା କିଭଳି ଭାବରେ ରେଖାଖଣ୍ଡର ସର୍ବସମତା ଏବଂ ତ୍ରିଭୁଜର ସର୍ବସମତା, ସେ ବିଷୟରେ ଆମେ ପଢ଼ିବା। ତା ସହିତ ଉପପାଦ୍ୟ ମଧ୍ୟ ମୁଁ ପିଡିଏଫ୍ରେ ତୁମକୁ ବୁଝେଇଦେବି, ଭଲ ଭାବରେ ବୁଝେଇବି, କିଛି ଅସୁବିଧା ନାହିଁ। ଭଲ ଭାବରେ ଏଠି ମଧ୍ୟ ବୁଝେଇ ପାରିବ। ଯେଉଁଠି ଦରକାର ହେବ, ଏଠି ମୁଁ ତୁମକୁ ମଧ୍ୟ ପିଡିଏଫ୍ରେ ଲେଖିକି ମଧ୍ୟ ବୁଝେଇଦେବି। ତାପରେ ଯେତେବେଳେ ଆମେ ଅନୁଶୀଳନୀ କରିବା, ଅନୁଶୀଳନୀ ଏପଟେ ଯେମିତି ମୁଁ ଏଠି ରାଇଟ୍ କରିକି କରୁଛି, ଲେଖିକି କରୁଛି, ସେଇଭଳି ଭାବରେ କରିବା, ନୋ ଡାଉଟ୍। ତାହେଲେ ଦେଖ ପିଲାମାନେ, ଆମର ପିଡିଏଫ୍ଟି ଓପନ୍ ହେଇସାରିଛି। ତ୍ରିଭୁଜମାନଙ୍କର ସର୍ବସମତା ଇଣ୍ଟ୍ରୋଡକ୍ସନ୍ ପଢ଼ିଦେବା ଆଗେ। କ'ଣ ସେଇ ତ୍ରିଭୁଜ ତ ଅଲରେଡ଼ି ଜାଣିଛ, ସର୍ବସମତା କାହାକୁ କୁହାଯାଏ ସେ ବିଷୟରେ ଟିକେ ଧ୍ୟାନ ଦେଇଦେବା। ତ ସେ କ'ଣ କହୁଛି? ଦୁଇଟି ଏକ ପ୍ରକାର ଜ୍ୟାମିତି ଚିତ୍ର। ଏକ ପ୍ରକାର ଜ୍ୟାମିତି ଚିତ୍ର ମାନେ କ'ଣ? ଗୋଟେ ସେ ତ୍ରିଭୁଜ ହଉ, ବୃତ୍ତ ହଉ କିମ୍ବା ଗୋଟେ ଚତୁର୍ଭୁଜ ହଉ, କିଛି ବି ହଉ, ଗୋଟିକର ଅବିକଳ ନକଲ। ମନେକର ଏଠି ଗୋଟେ କୋଣ, ଏଇଟା ଗୋଟେ ଜ୍ୟାମିତି ଚିତ୍ର, ତାର ଗୋଟେ ଅବିକଳ ନକଲ କିଏ? ଏଇଟା ଆଉ ଗୋଟେ କୋଣ। ତ ତାର ଅବିକଳ ନକଲକୁ ନେଇକି ଅନ୍ୟ ଉପରେ ପକାଇଲେ, ଆ ଉପରେ ନେଇକି ଯଦି ଆମେ ପକାଇବା, ତ ସେଇ ଚିତ୍ର ଦ୍ୱୟ ସମ୍ପୂର୍ଣ୍ଣ ମିଳନ ଖାଏ, ମାନେ ପୂର୍ଣ୍ଣ ମିଳନର ସମ୍ପର୍କ ବୋଲି କୁହାଯାଏ। ଯଦି ଦୁଇ ଜଣଙ୍କ ସମ୍ପୂର୍ଣ୍ଣ ରୂପେ ଠିକ୍ ମିଳନ ଖାଉଛନ୍ତି, ଏପରି ସ୍ଥଳରେ ଚିତ୍ରଦ୍ୱୟକୁ ସର୍ବସମ କୁହାଯାଏ। କ'ଣ କହିଲା? ଯେତେବେଳେ ଯଦି ଦୁଇଟି ଚିତ୍ରକୁ ନେଇକି, ଦୁଇଟି ଜ୍ୟାମିତି ଚିତ୍ରକୁ ନେଇ ଗୋଟେ ଉପରେ ଯଦି ଗୋଟେ ପକାଇବା, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ପୂର୍ଣ୍ଣ ମିଳନ ଯଦି ହେଉଛନ୍ତି, ତାହେଲେ ସେଇ ଦୁଇଟାକୁ ଆମେ କ'ଣ କହିଥାଉ? ସର୍ବସମ କହିଥାଉ। ତାକୁ କିପରି ଭାବରେ ଲେଖା ହେଇଥାଏ? ଆକୁ ଆମେ ଏଇଭଳି ଭାବରେ ଲେଖିଥାଉ। ଦେଖିପାରିଲ? ଦୁଇଟା ସମାନ ଦେଇକି ଉପରେ ଏମିତି ଗୋଟେ ଚିହ୍ନ ଦିଆଯାଏ, ଯାହାକୁ ଆମେ ସର୍ବସମ ଚିହ୍ନ କହିଥାଉ। ଏସବୁ ତୁମେ ଜାଣିଛ ଅଲରେଡ଼ି। ତାପରେ ଏହି ମିଶି ଯାଉଥିବା ଅଂଶଦ୍ୱୟକୁ ପରସ୍ପର ଅନୁରୂପ ଅଙ୍ଗ କୁହାଯାଏ। ଯେଉଁ ଅଂଶ ମିଶନ୍ତି ତାକୁ କ'ଣ କୁହାଯାଇଥାଏ? ତାକୁ ଅନୁରୂପ ଅଙ୍ଗ କୁହାଯାଏ। ସର୍ବସମ ଅଙ୍କ, ସରି, ସର୍ବସମ ଅଙ୍ଗଦ୍ୱୟ ମଧ୍ୟରୁ ପ୍ରତ୍ୟେକରେ ଯଦି କୌଣସି ମାପ ଥାଏ, ତେବେ ସେହି ମାପଦ୍ୱୟ ସମାନ ହୁଅନ୍ତି, ତାକୁ ସମାନ ଚିହ୍ନ ଲେଖାଯାଏ। ମନେକର ଏଇ ଦୁଇଟି କୋଣର ଯଦି ଦୁଇଟି କୋଣ ପରିମାଣ 60 ଡିଗ୍ରୀ ରହିବ, ତାହେଲେ ସେ କୋଣ ପରିମାଣକୁ କ'ଣ ଲେଖିବ? ସମାନ ଚିହ୍ନ ଦେଇକି ଲେଖାଯିବ। ତାପରେ ନେକ୍ସଟ ପଢ଼ିବା ଦୁଇଟି ରେଖାଖଣ୍ଡର ସର୍ବସମତା। ଆଶା କରୁଛି ବୁଝିପାରିଥିବ ସର୍ବସମ କାହାକୁ କୁହନ୍ତି। ଯେତେବେଳେ ଜ୍ୟାମିତିର ଦୁଇଟି ଚିତ୍ରକୁ ନେଇକରି ଗୋଟିଏ ଉପରେ ଗୋଟିଏକୁ ପକାଯାଇଥାଏ ଏବଂ ଯେତେବେଳେ ଦୁଇଟି ଗୋଟେ ଉପରେ ଗୋଟେ ପକାଇଲା ପରେ ଯଦି ସମ୍ପୂର୍ଣ୍ଣ ମିଳନ ଖାଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ସର୍ବସମ କହିବା ଏବଂ ସର୍ବସମର ଚିହ୍ନ ମଧ୍ୟ କୁହାଗଲା। ନେକ୍ସଟ ଦେଖ, ଦୁଇଟି ରେଖାଖଣ୍ଡର ସର୍ବସମତା। ତାହେଲେ ଦୁଇଟି ରେଖାଖଣ୍ଡର ସର୍ବସମତା କାହାକୁ କୁହାଯାଏ? ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟକୁ ସର୍ବସମ କୁହନ୍ତି। ଯଦି ରେଖାଖଣ୍ଡ ମାନେ ନାହିଁ ଏଇଟା ସମାନ୍ତର ରହିବେ କି କିଛି ରହିବେ, that does not depend, only depend କାହା ଉପରେ? ରେଖାଖଣ୍ଡ ଦୈର୍ଘ୍ୟ ସମାନ। ଯଦି ଏ ବି 5 ସେମି ହୁଏ ଆଉ ସି ଡି ମଧ୍ୟ 5 ସେମି ହୁଏ, ତାକୁ ସମାନ ବି କହିବା, ସର୍ବସମ ବି କହିବା। କ'ଣ କହିବା? ସମାନ ବି କହିବା, କାରଣ ଏ ବି ଅଲସୋ ସି ଡି, ଏବଂ ସେମାନେ ମଧ୍ୟ ସର୍ବସମ ବି କହିବା। ତାକୁ ମଧ୍ୟ ସର୍ବସମ ବି କୁହାଯିବ, ସମାନ ବି କୁହାଯିବ, ସର୍ବସମ ବି କୁହାଯିବ। ତାହେଲେ ଦୁଇଟି କୋଣର ସର୍ବସମତା ଦେଖ। ତାହେଲେ ଦୁଇଟି କୋଣର ସର୍ବସମତା ସେ କ'ଣ କହୁଛି? ଦୁଇଟି କୋଣର ପରିମାଣ ସମାନ ହେଲେ ସେ କୋଣ ଦ୍ୱୟକୁ ସର୍ବସମ କୁହନ୍ତି। ସେଠି ଯେମିତି ରେଖାଖଣ୍ଡ ସମାନ ଥିଲା, ତାକୁ ଆମେ ସର୍ବସମ କହୁଥିଲେ। ଯଦି କୋଣ ଦ୍ୱୟର ପରିମାଣ ସମାନ ହୁଅନ୍ତି, ତାହେଲେ ତାକୁ ମଧ୍ୟ ସର୍ବସମ କୁହନ୍ତି। ଯଦି ଦୁଇଟା କୋଣ ପରିମାଣ ଯଦି 60 60 ଡିଗ୍ରୀ ହେଲା, ତାହେଲେ ଏ ବି ସି କୋଣ ଆଉ ଡି ଇଫ୍ କୋଣ ପରସ୍ପର କ'ଣ? ସର୍ବସମ। ଅଲସୋ ଆକୁ ସମାନ ମଧ୍ୟ କହିପାରିବା। ଏ କୋଣ ମଧ୍ୟ ସମାନ ଏବଂ ତା ସହିତ ଏ କୋଣ ଦୁଇଟି ମଧ୍ୟ ସର୍ବସମ। ତାପରେ ଏବେ ଆସିବା, ଯେହେତୁ ରେଖାଖଣ୍ଡ ସରିଲା, କୋଣ ସରିଲା, ଆଉ ରେଖାଖଣ୍ଡ କୋଣମାନଙ୍କୁ ନେଇ ଗଠିତ ହୋଇଥାଏ କ'ଣ? ତ୍ରିଭୁଜ। ତାହେଲେ ଏବେ ଦେଖିବା ତ୍ରିଭୁଜର ସର୍ବସମତା ବିଷୟରେ ପଢ଼ିବା। ତାହେଲେ ତ୍ରିଭୁଜର ସର୍ବସମତା ସେ କ'ଣ କହୁଛି? ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଥାଏ ଆଉ ତିନୋଟି କୋଣ ଥାଏ, ଅର୍ଥାତ୍ ଛଅଟି ମୌଳିକ ଅଂଶ ଅଛି। ଏବେ ଜାଣିଛନ୍ତି, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ତିନିଟା ବାହୁ, ଆଉ ଏଇ ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଯଦି ତେଣୁ ତ୍ରିଭୁଜ ଦୁଇଟି କାହା ଉପରେ ଅବସ୍ଥିତ? ଛଅଟି ଅଂଶର ସର୍ବସମତା ଉପରେ ନିର୍ଭରଶୀଳ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁଟା ସହିତ ସର୍ବସମ ହେଲେ କିମ୍ବା ସର୍ବସମ ବାହୁ ଗୁଡ଼ିକ ବିପରୀତ କୋଣମାନଙ୍କ ମଧ୍ୟ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ସେ କ'ଣ କଲା? ଯଦି ତିନୋଟି ବାହୁ ସମାନ ହେଉଥିବା ଏକ ତ୍ରିଭୁଜ ସହିତ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, କିମ୍ବା ତାର ବିପରୀତ କୋଣ, ଏ ବାହୁର ଏ କୋଣ କ'ଣ? ଏଇ କୋଣ, ଏବଂ ଏ ବାହୁର ଏ କୋଣ କେଉଁଟା? ଏଇ କୋଣ, ଏଇ କୋଣ, ତିନୋଟି କୋଣ। ତ ବିପରୀତ କୋଣ ଯଦି ସହିତ ସମାନ ହେଉଥିବେ, ତାହେଲେ ତାକୁ ତ୍ରିଭୁଜକୁ କ'ଣ କହିବା? ସର୍ବସମ କରିବା, ସର୍ବସମ ତ୍ରିଭୁଜ କୁହାଯାଇଥାଏ। ଏବଂ ଏହି ସର୍ବସମତା ଉପରେ ଆମେ ବହୁତ ଏବେ ସ୍ୱୀକାର୍ଯ୍ୟ ପଢ଼ିବା, ଯେମିତିକି ବାକବା, କୋବାକ, କୋକବା, ସବୁକିଛି ବହୁତ କିଛି ସର୍ବସମତା ବିଷୟରେ ପଢ଼ିବା। ତ ନୋ ଡାଉଟ୍ ଆଉ ତୁମେ ଆହୁରି ମଧ୍ୟ ଡିଟେଲ୍ସରେ ବୁଝିପାରିବ। ଗୋଟେ ତ୍ରିଭୁଜର କେଉଁ କେଉଁ ଅଂଶ ତିନିଟା ସମାନ ହେଇଗଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏବେ ଯାଏଁ ତୁମେ ତ୍ରିଭୁଜର ସର୍ବସମତା ଏବଂ ରେଖାଖଣ୍ଡ କୋଣର ସର୍ବସମତା ପଢ଼ିଗଲ। ଏବେ ଚାଲ ନେକ୍ସଟ। ଆଉ ମୁଁ କିଛି ତୁମକୁ ଏତେ ଥିଓରି ବୁଝାଉନି, ତାକୁ ବୋରିଂ ଲାଗିବ। ଯଦି ଚାହିଁବ ବୁକ୍ରୁ ବି ମଧ୍ୟ ପଢ଼ିପାରିବ। ଏବେ ଲାଷ୍ଟ ଚାଲ, ନେକ୍ସଟ ଚାଲ ସ୍ୱୀକାର୍ଯ୍ୟ ପଢ଼ିବା, ବାକବା ସ୍ୱୀକାର୍ଯ୍ୟ, ତାପରେ ଉପପାଦ୍ୟ, ସମସ୍ତ ଉପପାଦ୍ୟ ମଧ୍ୟ କରିବା। ତାହେଲେ ଦେଖ ସ୍ୱୀକାର୍ଯ୍ୟ, ପ୍ରଥମ ସ୍ୱୀକାର୍ଯ୍ୟ କ'ଣ ଅଛି? ସ୍ୱୀକାର୍ଯ୍ୟ ମାନେ ହେଲା ଗୋଟେ ହେଲା ରୁଲ୍। ଯେତେବେଳେ କୌଣସି ନିୟମକୁ ଆମେ ଗୋଟେ ମୁଖ୍ୟତଃ ସ୍ୱୀକାର୍ଯ୍ୟ କହିଥାଉ। ବାକବା ସ୍ୱୀକାର୍ଯ୍ୟ, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ବିଷୟରେ ଆମେ ପଢ଼ିବା। ତାହେଲେ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ କ'ଣ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହିତ ସମାନ ହେଲେ ତ୍ରିଭୁଜ ଦ୍ୱୟ ମଧ୍ୟ ସର୍ବସମ। ତାହେଲେ ସେ କ'ଣ କହୁଛି? ଯଦି ଗୋଟେ ତ୍ରିଭୁଜର ଦୁଇ ବାହୁ ଆଉ ଗୋଟିଏ କୋଣ, ଗୋଟେ ତ୍ରିଭୁଜ ଏଠି ଅଲରେଡ଼ି କରିଛି, ଏ ବି ସି ଏକ ତ୍ରିଭୁଜ ଏବଂ ଡି ଇ ଏଫ୍ ଗୋଟେ ତ୍ରିଭୁଜ। ଦୁଇଟି ତ୍ରିଭୁଜର ଗୋଟିଏ ବାହୁ, ମନେକର ଏ ବାହୁ ଏ ବି ବାହୁ ସହିତ ଡି ଇ ସର୍ବସମ ଏବଂ ବି ସି ବାହୁ ସହିତ ଇ ଏଫ୍ ସର୍ବସମ। ଯଦି ଦୁଇଟି ବାହୁ ଏବଂ ତା ଅନ୍ତର୍ଗତ କୋଣ କିଏ? ବି କୋଣ, ଏବଂ ଏଠି ଅଛି କିଏ? ଇ କୋଣ, ଯଦି ସମାନ ହୁଅନ୍ତି ତାହେଲେ ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ ହେବେ। ତାହେଲେ କ'ଣ କହିଲା? ଦୁଇଟି ବାହୁ ସର୍ବସମ ଏବଂ ଗୋଟିଏ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଲେଖିବା ଏ ବି ସି ଡି ଏଫ୍ ତ୍ରିଭୁଜରେ, ଏ ବି ସି ଆଉ ଡି ଏଫ୍ ତ୍ରିଭୁଜରେ ଏ ବି ସହିତ ଡି ସର୍ବସମ, ଏ ବାହୁ ସହିତ ଏ ବାହୁ ସମାନ ଏବଂ ବି ସି ସହିତ ଇ ଏଫ୍ ସମାନ। ତାହେଲେ ଏ ବାହୁ ସହିତ ମଧ୍ୟ ଏ ବାହୁଟି ସମାନ ଯଦି ହେଲା, ତାହେଲେ ଦେଖ, ଏବଂ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ତେଣୁ ଏ କୋଣ ସହିତ ଏ କୋଣ ଯେହେତୁ ସମାନ, ତାହେଲେ ଏଠୁ ଜାଣିପାରିଲେ ତ୍ରିଭୁଜ ଦୁଇଟି ସର୍ବସମ। ଏଇଟା ଜଷ୍ଟ ରୁଲ୍, ଏଠି ପ୍ରମାଣ କରିବାର କିଛି ନାହିଁ। ସେ ତାହେଲେ ଏଠି ଖାଲି ତୁମେ ବୁଝିବାର ଅଛି, ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ ଯଦି ପରସ୍ପର ସହିତ ସର୍ବସମ ହୁଅନ୍ତି, ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ? ସର୍ବସମ ହେବେ। ଏହାକୁ ଆମେ କହିଥାଉ ବାକବା ସ୍ୱୀକାର୍ଯ୍ୟ। ଏହି ବାକବା ସ୍ୱୀକାର୍ଯ୍ୟ ଅନୁସାରେ ଉପପାଦ୍ୟ 11ଟି ଆଧାରିତ ଅଛି। ତାହେଲେ 11 ଉପପାଦ୍ୟ 11ଟି ଦେଖ, 11 ଉପପାଦ୍ୟ କ'ଣ କହିଛି? ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେ ବାହୁର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ। ତାହେଲେ ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଏ ବି ସି ଏକ ତ୍ରିଭୁଜ, ଯାହାର ବାହୁ ମାନେ କିଏ? ଏ ବି ବାହୁ ସହିତ ଏ ସି ବାହୁ ସର୍ବସମ। ତାହେଲେ ଦତ୍ତ ଅଛି କ'ଣ? ଏ ବି ସି ତ୍ରିଭୁଜରେ ଏ ବି ବାହୁ ସହିତ ଏ ସି ବାହୁ ସମାନ। ତାହା ସହିତ ପ୍ରମାଣ କରିବାର କ'ଣ ଅଛି? ଏ ସି ବି କୋଣ is equal to A B C କୋଣ, ମାନେ ତାଙ୍କର ସମ୍ମୁଖୀନ କୋଣ ଏ ବି ସି କୋଣ ଆଉ ଆଙ୍କର ସମ୍ମୁଖୀନ କୋଣ କିଏ? ଏ ସି ବି କୋଣ, ଏମାନେ ଦୁଇଟା ସମାନ ହେବେ। ଏଇଟା ହେଲା ଆମର ପ୍ରମାଣ କରିବାର ଅଛି, ବାହୁ ଦୁଇଟା ସମାନ ହେଲେ କୋଣ ସମାନ। ତାହେଲେ ଦେଖ, ଗୋଟେ ଆମେ ଅଙ୍କନ କରିବା ବି ଏ ସିର ସମଦ୍ୱିଖଣ୍ଡକ। ବି ଏ ସି ମାନେ ଏଇ କୋଣର ସମଦ୍ୱିଖଣ୍ଡକ ଏ ଡି ଅଙ୍କନ କରିବା। ତାହେଲେ ବି ଏ ସିର ସମଦ୍ୱିଖଣ୍ଡକ ଏ ଡି ଗୋଟେ ଅଙ୍କନ କରିବା, ଯିଏକି ବି କୁ ବି ସି କୁ ଡି ବିନ୍ଦୁରେ ଛେଦ କରିବ। ବୁଝିହେଲା? କେବଳ ଗୋଟେ ଅଙ୍କନ କରିଦେଲି କ'ଣ? ବି ଏ ସିର ଏକ ସମଦ୍ୱିଖଣ୍ଡକ ଅଙ୍କନ କଲି, ଏଇ କୋଣର ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କଲି, ଯାହାଫଳରେ ସେ ବି ସି କୁ ଡି ବିନ୍ଦୁରେ ଛେଦ କଲା। ବୁଝିହେଲା? ତାପରେ ନେକ୍ସଟ ଦେଖ, ପ୍ରମାଣ କରିବାର ଅଛି ଏ ବି ଡି ତ୍ରିଭୁଜରେ, ଏ ବି ଡି ତ୍ରିଭୁଜ ଏବଂ ଏ ଡି ସି ତ୍ରିଭୁଜରେ ଦୁଇଟା ପାର୍ଟ, ଏ ତ୍ରିଭୁଜ ଗୋଟେ, ଏ ତ୍ରିଭୁଜ ଗୋଟେ, ଦୁଇଟା ତ୍ରିଭୁଜରେ ପ୍ରଥମ ତ୍ରିଭୁଜ ଆଉ ଦ୍ୱିତୀୟ ତ୍ରିଭୁଜ ମଧ୍ୟରେ କ'ଣ କହିଛି? ଏ ବି ସହିତ ଏ ସି ସମାନ, ଏ ବି ବାହୁ ସହିତ ଏ ସି ସମାନ, ଆଉ ଏ ଡି ତାର ସାଧାରଣ ବାହୁ। ତୁମେ ଜାଣିଛ ଏ ବାହୁ ସହିତ ଏ ବି ସମାନ କ'ଣ ପାଇଁ ଦତ୍ତ ଦେଇଥିଲା, ଏବଂ ଏ ଡିଟା ସାଧାରଣ ବାହୁ କ'ଣ ପାଇଁ ନା ଆରେ ଏ ତ୍ରିଭୁଜରେ ବି ଅଛି ସେଇ ବାହୁଟି ଏବଂ ଏ ତ୍ରିଭୁଜରେ ମଧ୍ୟ ଅଛି ଏଇ ମଝି ବାହୁଟି, ଏ ଡି ସାଧାରଣ ବାହୁ। ତା ସହିତ ବି ଏ ଡି କୋଣ is equal to C A D. ଯେହେତୁ ଆମେ ଗୋଟେ ଅଙ୍କନ କରିଛନ୍ତି, ଯେହେତୁ ଆମେ ଗୋଟେ ଅଙ୍କନ କଲେ ନା ଏଇଠି, ତାହେଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବ, ଏଇ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବ। କ'ଣ ପାଇଁ ନା ସାର୍ ଅଙ୍କନରେ ଆମେ ତ କରିଛନ୍ତି ନା ସମଦ୍ୱିଖଣ୍ଡକ ବୋଲି, ବି ଏ ସି କୋଣକୁ, ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରିଛନ୍ତି। ତାହେଲେ ବି ଏ ସି କୋଣ ଏଇ ଯେଉଁ ବଡ଼ ଏଇଠି ଗୋଟେ ଚିତ୍ର ଯଦି ମୁଁ କରିବି, ଏଇ ଗୋଟେ ତ୍ରିଭୁଜରେ ଏଇଠି ଥିଲା ଆମର ବି ଏ ସି। ଭଲସେ ଚିତ୍ରଟା ଯଦି କରିବି, ଦେଖ ଧ୍ୟାନ ଦିଅ, ସେ ଚିତ୍ର ଛୋଟ ଟିକେ ଅଛି, ତୁମେ ବୁଝିବା କନଫ୍ୟୁଜନ୍ ହେଉଥିବ। ଦେଖ ଏଇଟା ବଡ଼ ତ୍ରିଭୁଜ ହେଲା, ଏଇଟା ହେଲା ଏ କୋଣଟି, ଏଇ କୋଣ ସହିତ ଏ କୋଣ ସମାନ। କ'ଣ ପାଇଁ ନା ଏଇଟା ସମଦ୍ୱିଖଣ୍ଡ କଲେ ମାନେ ଏ ବାହୁ ସହିତ ଏ, ସରି, ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବେ ଅଙ୍କନ। ତାହେଲେ ଏଠି ପାଇଗଲା କ'ଣ? ଗୋଟେ ବାହୁ, ଗୋଟେ କୋଣ ଆଉ ଗୋଟେ ବାହୁ ସମାନ। ତେଣୁ ତ୍ରିଭୁଜ ABD ସମାନ ACD, ସର୍ବସମ। ତାହେଲେ ତ୍ରିଭୁଜ ଏ ତ୍ରିଭୁଜଟି, କେଉଁ ତ୍ରିଭୁଜଟି? ଏ ତ୍ରିଭୁଜଟି, ABD ତ୍ରିଭୁଜଟି ସର୍ବସମ କାହା ସହିତ? ଆର ତା ସାଇଡ୍ ତ୍ରିଭୁଜ ସହିତ, ADC ସହିତ। ଯଦି ସର୍ବସମ ହେଲେ ଏଇ ଦୁଇଟି ତ୍ରିଭୁଜ, ତାହେଲେ ତାଙ୍କର ସମସ୍ତ ବାହୁ, ସମସ୍ତ କୋଣ ମଧ୍ୟ ସର୍ବସମ। ହଁ ସାର୍, ସେଇଟା ବି ମଧ୍ୟ ସମାନ। ଯଦି ସମସ୍ତ କୋଣ ଆଉ ସମସ୍ତ ବାହୁ ମଧ୍ୟ ସର୍ବସମ ହୁଅନ୍ତି, ତାହେଲେ ତୁମେ ଏଠୁ ଏହା ଜାଣିପାରିଲ କ'ଣ? ଯେହେତୁ ଏ ତ୍ରିଭୁଜଟି ଆଉ ଏ ତ୍ରିଭୁଜଟି ପରସ୍ପର ସମାନ, ଏଇଟା ଏଇଟା ସମାନ, ସର୍ବସମ ହେଲେ ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ। ତାହେଲେ ଏଠୁ ପାଇଗଲେ କ'ଣ? ABD କୋଣ is equal to ACD କୋଣ। ବା ସେ ତା ମାନେ ହିଁ ହେଲା କ'ଣ? ଏ କୋଣ ଏ କୋଣ ଯଦି ସମାନ ହେଲେ ଅତଏବ ଏଇ କୋଣ ଟୋଟାଲ କୋଣ ଏ ଟୋଟାଲ କୋଣ ମଧ୍ୟ ସମାନ। ତାହେଲେ ABC is equal to ACB କୋଣ। ପ୍ରଥମ କାମ ହେଲା ଆମେ ଏଇ ଗୋଟେ ଅଙ୍କନ କରିଦେଲେ, ଅଙ୍କନ କରିକି ଏଇ ଛୋଟ ଦୁଇଟା ତ୍ରିଭୁଜକୁ ସର୍ବସମ କଲେ। ତ୍ରିଭୁଜ ଦୁଇଟା ସର୍ବସମ କରିଦେଲେ ମାନେ ତାର ପ୍ରତ୍ୟେକ ବାହୁ ପ୍ରତ୍ୟେକ କୋଣ ସମାନ। ତାହେଲେ ସେଇଠୁ ଜାଣିପାରିଲେ କ'ଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, ଯେହେତୁ ତାର ବିପରୀତ ତ୍ରିଭୁଜ ଅଛି। ଯଦି ଏମାନେ ଦୁଇ ଜଣ କୋଣ ସମାନ ଏବଂ ଏଇ କୋଣଟି ତ ସମାନ ବୋଲି ଆମର ପ୍ରମାଣ କରିବାର ଥିଲା, ଆମେ ଆନ୍ସରଟି ପାଇଗଲେ। ନେକ୍ସଟ ଦେଖ ଅନୁସିଦ୍ଧାନ୍ତ 1। ଏକ ସମବାହୁ ତ୍ରିଭୁଜ କ୍ଷେତ୍ରରେ କୋଣ ତ୍ରୟର ପରିମାଣ ସମାନ। ଏଇଟା ଜାଣିଛନ୍ତି, ଗୋଟେ ସମବାହୁ ଯଦି ତ୍ରିଭୁଜ ଦେଇଥିବ ତାହେଲେ ଆମେ ଜାଣିପାରିବା ତା ତିନୋଟି କୋଣ ଯାକ ସମାନ। ଏବଂ ଏ ବି ସିରେ ଏ ସି ନ ହୋଇ ଏର ସମଦ୍ୱିଖଣ୍ଡ ବି ସି କରିଲେ ମଧ୍ୟ ଲମ୍ବ ହେବ। ଯଦି ତୁମେ ସେଇଠି ମଧ୍ୟ ଆମେ ଏଠି କରିବା, ଯଦି ଏଠୁ ଲମ୍ବ ନ ନେଇକି ଏଠୁ ମଧ୍ୟ ଲମ୍ବ ନେବା, ଯେଉଁଠୁ ବି ଲମ୍ବ ନେଲେ ସେମ୍ ହିଁ ଆନ୍ସର ବାହାରିବ। ଆନ୍ସର ସେଇଭଳି ଭାବରେ ପ୍ରମାଣ କରାଯିବ, ନୋ ଡାଉଟ୍। ତାପରେ ଦେଖ ଉପପାଦ୍ୟ 12। ତାହେଲେ ଉପପାଦ୍ୟ 12 ମଧ୍ୟ ଉପପାଦ୍ୟରେ ତୁମର ସିଲାବସ୍ରେ ଅଛି। ଉପପାଦ୍ୟ 11ଟି କେବଳ ତୁମ ସିଲାବସ୍ରେ ନଥିଲା, କିନ୍ତୁ ହେଲେ ମୁଁ ତାକୁ ବୁଝେଇ ଦେଇଛି ଆଉ ତୁମେ ମଧ୍ୟ ପଢ଼ିଲ, ସେଇଟା ବହୁତ ଭଲ ଖୁସିର କଥା। ନେକ୍ସଟ ଦେଖ ଉପପାଦ୍ୟ 12, କୋବାକ ସର୍ବସମତା, କୋଣ ବାହୁ କୋଣ ସର୍ବସମତା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ କ'ଣ କହିଲା? ଦୁଇଟି ତ୍ରିଭୁଜ, ଏଠି ଦେଖ ଏ ବି ସି ତ୍ରିଭୁଜ କହିଛି, ଦୁଇ କୋଣ, ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ। ସେଠି ଥିଲା କ'ଣ? ଦୁଇଟି ବାହୁ ଅନ୍ତର୍ଗତ କୋଣ ଥିଲା, ଏଠି ଓଲଟେଇ ଦେଲା, ଦୁଇଟି କୋଣ ତା ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ସହିତ ଯଦି ସମାନ ହୁଅନ୍ତି ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଏଥିପାଇଁ ହେଲେ ଦତ୍ତ ଲେଖିବା କ'ଣ? ଏ ବି ସି ଆଉ ଡି ଇ ଏଫ୍ ତ୍ରିଭୁଜରେ, ଏ ବି ସି ଡି ଏଫ୍ ତ୍ରିଭୁଜରେ ଏ ସର୍ବସମ ଡି ସହିତ, ଏ କୋଣ ସହିତ ଡି କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ ଏବଂ ବି କୋଣ ସହିତ ସି କୋଣ ମଧ୍ୟ ସମାନ। ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ତା ସହିତ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ, ଏ ବି ସହିତ ଡି ଇ ମଧ୍ୟ ସମାନ। ଏବଂ ପ୍ରମାଣ କ'ଣ କରିବାର ଅଛି? ତ୍ରିଭୁଜ ଦୁଇଟି ସର୍ବସମ, ଏ ବି ସି ତ୍ରିଭୁଜ ସର୍ବସମ ଡି ଇ ଏଫ୍ ତ୍ରିଭୁଜ କରିବାର ଅଛି। ତା ସହିତ ଗୋଟେ ଅଙ୍କନ କରିଦେବ। କ'ଣ ଅଙ୍କନ ଏପରି ଭାବରେ କରିବ? ଇ ଏଫ୍ ଉପରେ, କାହା ଉପରେ ନା ସାର୍ ଇ ଏଫ୍ ଉପରେ। ଦେଖ ମୁଁ ଲିଭେଇ ଦେଉଛି। ଇ ଏଫ୍ ଉପରେ ଏକ ରଶ୍ମିକୁ ବଢ଼େଇବ କେତେ ପର୍ଯ୍ୟନ୍ତ? ଜି ପର୍ଯ୍ୟନ୍ତ, ଆଉ ଡି ଜି ଅଙ୍କନ କର। ବୁଝିହେଲା? ଯେପରି ଭାବରେ B C is equal to E H G ହେଉଥିବ। କ'ଣ କହିଲି? B C is equal to E G ହେଉଥିବ, B C is equal to E G ହେଉଥିବ ଏବଂ ତାହା କେଉଁଠି ଥିବ? ଇ ଏଫ୍ ରଶ୍ମିକୁ ତୁମେ ବଢ଼େଇଥିବ ଏବଂ ଜି ପର୍ଯ୍ୟନ୍ତ ଏବଂ ଡି ଜି ଅଙ୍କନ କରିଥିବ। ତାପରେ ଦେଖ ଅଙ୍କନ ଏତିକି ବୁଝିପାରିଲ। ତାପରେ ଦେଖ ପ୍ରମାଣ। ନେକ୍ସଟ ଦେଖ ପ୍ରମାଣ। ତାର ପ୍ରମାଣ କ'ଣ କହିଲା? ପ୍ରଥମେ ଆମେ କାମ କରିବା, ଗୋଟେ କାମ ହେଲା ଆମର ପ୍ରଥମ କାମ ହେଲା ଏ ତ୍ରିଭୁଜ ଏଇ ତ୍ରିଭୁଜକୁ ସର୍ବସମ କରିବା। କେଉଁ ତ୍ରିଭୁଜ ନା ଏ ବି ସି ତ୍ରିଭୁଜ ଏବଂ ଡି ଇ ଜି ତ୍ରିଭୁଜକୁ ଆଗେ ସର୍ବସମ କରିବା। ତାହେଲେ ଦେଖ ଏ ବି ସି ଆଉ ଡି ଇ ଜି ତ୍ରିଭୁଜ ମଧ୍ୟରେ A B is equal to D, A B ବାହୁ ଡି ବାହୁ ସହିତ ସମାନ। କ'ଣ ପାଇଁ ନା ସେ ଦେଇଛି ଦତ୍ତ, ଏ ବାହୁ ସହିତ ଏ ବାହୁ ସମାନ, ଏହା ଦତ୍ତ ଦେଇଛି। ଏବଂ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। କ'ଣ ପାଇଁ ନା ଏଟା ମଧ୍ୟ ଦତ୍ତ ଦେଇଛି। ବି କୋଣ ସହିତ ଇ କୋଣ ମଧ୍ୟ ସମାନ, କ'ଣ ଦେଇଥିଲା? ଦତ୍ତ। ତା ସହିତ ବି ସି ସହିତ ଇ ଜି ମଧ୍ୟ ସମାନ। କ'ଣ ପାଇଁ ନା ଆମେ ଅଙ୍କନ କରିକି ଦେଖିଲେ ଯେ ବି ସି ସହିତ ଇ ଜି ମଧ୍ୟ ସମାନ, ବି ସି ସହିତ ଇ ଜି ମଧ୍ୟ ସମାନ। କ'ଣ ପାଇଁ ନା ଆମେ ଅଙ୍କନ କରି ଜାଣିଲେ। ତ ଯେହେତୁ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଏ ବି ସି ତ୍ରିଭୁଜ ଏବଂ ଡି ଇ ଜି ତ୍ରିଭୁଜ, ବଡ଼ ତ୍ରିଭୁଜଟି ସର୍ବସମ ହେଲା। କ'ଣ ପାଇଁ ନା ବାହୁ କୋଣ ବାହୁ। ତାପରେ ଦେଖ ନେକ୍ସଟ, ପୁଣି ମୁଁ ଲିଭେଇ ଦେଉଛି ଚିତ୍ର, କେବଳ ବୁଝିବା ପାଇଁ ମୁଁ କରିଥିଲି।
ନହେଲେ କନଫ୍ୟୁଜନ୍ ହେବ, ବହୁତ ବହୁତ ଗାର ପଡ଼ିଗଲେ। ତାପରେ ଦେଖ, BAC କୋଣ ସହିତ ଏ କୋଣ ସହିତ EDG କୋଣ ସମାନ। EDG କୋଣ କାହିଁକି ସାର୍? ଯେହେତୁ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାହେଲେ ତାଙ୍କର କୋଣ ଦୁଇଟା ମଧ୍ୟ ସର୍ବସମ। ଯେହେତୁ ଏଇଠି ଉପରେ ଲେଖିଲ କ'ଣ, ABC ତ୍ରିଭୁଜ ଆଉ DEG ତ୍ରିଭୁଜ, ମାନେ ଏ ଛୋଟ ତ୍ରିଭୁଜ ଆଉ ଏ ବଡ଼ ତ୍ରିଭୁଜଟି ସର୍ବସମ, ତାହେଲେ ଆଙ୍କ କୋଣ ମଧ୍ୟ ସମାନ। କିନ୍ତୁ ଅଲରେଡ଼ି ବହିରେ ଦତ୍ତ କ'ଣ ଦେଇଛି? BAC କୋଣ is equal to BAC କୋଣ is equal to EDF କୋଣ। ଏଇ ଛୋଟ କୋଣଟି ସହିତ ଏ କୋଣଟି ସମାନ, କିନ୍ତୁ ଆମେ ପ୍ରମାଣ କଲେ କ'ଣ? ଏ କୋଣ ସହିତ ଏ ବଡ଼ କୋଣଟି ସମାନ, କିନ୍ତୁ ବହିରେ ଅଲରେଡ଼ି ଦତ୍ତ ଦେଇଛି ଏ କୋଣ ସହିତ ଏ କୋଣ ସମାନ। ଏଇଠୁ ଆମେ ପାଇଲେ କ'ଣ? ତାହେଲେ ଏ କୋଣ ସହିତ ଏ ଦୁଇଟି କୋଣ ଅଲଗା ନୁହନ୍ତି, ଗୋଟିଏ। ଯଦି ଦୁଇଟି କୋଣ ଅଲଗା ନୁହନ୍ତି, ଗୋଟିଏ, ତାହେଲେ ଏଇଠୁ ମଧ୍ୟ ପାଇଲେ ଏଫ୍ ଆଉ ଜି ବିନ୍ଦୁ ମଧ୍ୟ ଅଲଗା ନୁହନ୍ତି, ଗୋଟିଏ। ଅର୍ଥାତ୍ G is equal to F। ଯେହେତୁ ଏଫ୍ ଦତ୍ତ ଆମେ ପାଇଛନ୍ତି, ଏ କୋଣ ସହିତ ଏ କୋଣ ସମାନ, ଏବଂ ଆମେ ପ୍ରମାଣ କଲେ ଏ କୋଣ ସହିତ ଏ ଟୋଟାଲ କୋଣଟି ସମାନ, ତାହେଲେ ଏଇଠୁ ଆମେ ମିଳିଗଲା କ'ଣ? G is equal to F ଏବଂ ଜି ଆଉ ଏଫ୍ ଅଭିନ୍ନ, ଏମାନେ ଅଲଗା ନୁହନ୍ତି, ଗୋଟିଏ। ତାହେଲେ ଏଇଠୁ ମିଳିଗଲା କ'ଣ? ଯେହେତୁ ଏଇ ତ୍ରିଭୁଜଟି ସର୍ବସମ ବାହାର କରିଥିଲା, ତାହାକୁ ମଧ୍ୟ ଲେଖି ହେବ ABC ତ୍ରିଭୁଜ is equal to DEF ତ୍ରିଭୁଜ। ଏହା ଆମର ପ୍ରମାଣିତ ହେଇଗଲା। କେବଳ ଆମର ଥିଲା କ'ଣ? ଦୁଇଟି ତ୍ରିଭୁଜକୁ ପ୍ରମାଣ କର ଗୋଟେ ଅଙ୍କନ ନେଇକି। ଏବଂ ବହିରେ ଆମେ ବାହାର କରିଥିଲେ କ'ଣ କୋଶ୍ଚେନରେ? ଆମେ ଯଦି କୋଶ୍ଚେନରେ ଏହା ବାହାର କରିଥିଲେ ଯେ ଏ କୋଣ ସହିତ ଏ ଟୋଟାଲ କୋଣଟି ସମାନ, କିନ୍ତୁ ବହିରେ ଅଲରେଡ଼ି କହିଛି ଏଇ କୋଣ ସହିତ ଏଇ ଛୋଟ କୋଣଟି ସମାନ। ତାହେଲେ ଯେହେତୁ ଏ କୋଣ ସହିତ ଇଏ ସମାନ, ଏ କୋଣ ସହିତ ଇଏ ସମାନ, ତାହେଲେ ଏଇ ଦୁଇଟି କୋଣ କ'ଣ ଅଲରେଡ଼ି ସମାନ। ତେଣୁ ଏମାନେ ଏଫ୍ ଆଉ ଜି ଅଲଗା ନୁହନ୍ତି, ଗୋଟିଏ। ତେଣୁ ଆମେ ପାଇଗଲେ ଏଠୁ ପ୍ରମାଣ। ନେକ୍ସଟ ଦେଖିବା ଆମର ଉପପାଦ୍ୟ 13। ତ ଉପପାଦ୍ୟ 13 ଦେଖିବା ଆଗରୁ ଗୋଟେ ଛୋଟିଆ ଅନୁସିଦ୍ଧାନ୍ତଟେ ଅଛି, କୋକୋବା ସର୍ବସମତା, ତାକୁ ଆମେ ପଢ଼ିଦେବା, ତାପରେ ଉପପାଦ୍ୟ 13 ଦେଖିବା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଦୁଇ ବାହୁ, ସରି, ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ଅନୁରୂପ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ସେ କ'ଣ କହିଲା? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଆଉ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ସେଇଭଳି ଭାବରେ ଅନୁରୂପ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଦେଖ, ABC ତ୍ରିଭୁଜର ଦୁଇ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ ଏବଂ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ ସହିତ ଏବଂ ଗୋଟିଏ ବାହୁ, ଏ ବାହୁ ସହିତ ଏ ବାହୁ ମଧ୍ୟ ସର୍ବସମ ହେଲେ, ଅନୁରୂପ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଏଠି ଆମେ ଜାଣିଲେ କ'ଣ? ABC ଆଉ DEF ତ୍ରିଭୁଜରେ ଏ ସର୍ବସମ ଡି କୋଣ, ଏ କୋଣ ସହିତ ଡି କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସର୍ବସମ ସହିତ ଏ କୋଣ ମଧ୍ୟ ସମାନ। ସମାନ ହଉ କି ସର୍ବସମ, ଦୁଇଟାଙ୍କ ଏକା ଜିନିଷ। ତା ସହିତ BC ସହିତ EF କହିଛି, ଏ ବାହୁ ସହିତ ଏ ବାହୁ ସହିତ ଏ ବାହୁ ସମାନ। ତା ସହିତ ପ୍ରମାଣ କରିବାର କ'ଣ ଅଛି? କ'ଣ? ତ୍ରିଭୁଜ ଦୁଇଟି ସର୍ବସମ। ଏ ବାହୁ ସହିତ ନେଇପାରିବ କିମ୍ବା ଏ ବାହୁ ସହିତ ଯେକୌଣସି ଗୋଟିଏ ବାହୁ ତୁମେ ନେଇପାରିବ, ବାହୁଟି ସର୍ବସମ। ତାହେଲେ ଦେଖ, ପ୍ରମାଣ କରିବାର ଅଛି କ'ଣ? ABC ତ୍ରିଭୁଜ is equal to DEF। ତାହେଲେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତୁମେ ଏଇଟା ଜାଣିଛ। ତାହେଲେ ABC କୋଣ is equal to 180 degree is equal to DEF କୋଣ। ଏ କୋଣ ତିନିଟାକୁ ମିଶାଇଲେ 180, ଏ କୋଣ ତିନିଟାକୁ ମିଶାଇଲେ ମଧ୍ୟ 180। ତାହେଲେ ଏଇଠୁ ତୁମେ ଜାଣିଗଲ କ'ଣ? ଏ କୋଣ is equal to D କୋଣ, ବି କୋଣ is equal to E କୋଣ। ଏ କୋଣ is equal to D କୋଣ, ବି କୋଣ is equal to E କୋଣ। ତାହେଲେ ଆମେ ଏଠୁ ଜାଣିଲେ କ'ଣ? ଲିଭେଇଦେବେ ଆଗକୁ। ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ତାହେଲେ ତାକୁ ଜାଗାକୁ ରିପ୍ଲେସ୍ କରିକି ଲେଖି ହେବ ମଧ୍ୟ। ତାହେଲେ ଦେଖ, ଯଦି ଏଇଠୁ ଏ ଦୁଇଟା ସମାନ କଟିଯିବ, ଏ ଦୁଇଟା ସମାନ କଟିଯିବ, ତାହେଲେ ରହିବ କ'ଣ? C is equal to F। Sir, ବୁଝି ହେଲାନି। ଆରେ, ଏ କୋଣ is equal to ଏ କୋଣ ସମାନ, କାରଣ ଏ କୋଣ ସହିତ ଡି କୋଣ ସମାନ, ତାହେଲେ ଏ ସହିତ ଡି ସମାନ, ତାହେଲେ ଏ ଡି କଟିଗଲା, ବି ସି ସହିତ ଇ ସମାନ, ତାହେଲେ ବି ଆଉ ଇ କଟିଗଲା, ତାହେଲେ ରହିଲା କ'ଣ? C is equal to F ରହିଲା। C is equal to F କୋଣ। ତାହେଲେ ଏଠି ପାଇଗଲା C is equal to F କୋଣ। ଦେନ୍ ତାହେଲେ ଏଠି ତ ଆମେ ପାଇଲା କ'ଣ? B is equal to E କୋଣ, B is equal to E କୋଣ ଦତ୍ତ ଦେଇଛି। C is equal to F କୋଣ ଆମେ ପ୍ରମାଣରୁ ପାଇଲେ ଏ କୋଣ ସହିତ ଏ କୋଣ ସମାନ, ତା ସହିତ ବି ସି ସହିତ EF ସମାନ, ବି ସି ସହିତ EF ମଧ୍ୟ ସମାନ। ତାହେଲେ ଏଠି କୋବାକ ସର୍ବସମତା ଅନୁସାରେ, କେଉଁ ସର୍ବସମତା? କୋବାକ କୋଣ ବାହୁ କୋଣ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ବୁଝିଗଲା? ତାପରେ ନେକ୍ସଟ ଦେଖ, ସେଇ ତାରି ଉପରେ ଗୋଟେ ପ୍ରମାଣ ମଧ୍ୟ କରିବାକୁ ସେ କହିଛି। ଉପପାଦ୍ୟ 13 ପାଖାପାଖି ଉପପାଦ୍ୟ 11ର ଟିକେ ଅପୋଜିଟ୍ ଅଛି। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ। ଉପପାଦ୍ୟ 11 ଥିଲା କ'ଣ? ବାହୁଦ୍ୱୟ ସର୍ବସମ ହେଲେ କୋଣଦ୍ୱୟ ସର୍ବସମ ହେଉଥିଲା, ଏବଂ ଉପପାଦ୍ୟ 13ରେ ଦେଇଛି କୋଣ ଦୁଇଟି ସର୍ବସମ ହେଲେ ବାହୁଦ୍ୱୟ ମଧ୍ୟ ସର୍ବସମ ହେବେ। ତା ପ୍ରଥମେ ଅଙ୍କନ କରିଦେବା। ପ୍ରଥମେ ଦତ୍ତ ଲେଖିଦେବ ABC ତ୍ରିଭୁଜରେ ଏ କୋଣ ସହିତ ଏ କୋଣ ସମାନ, ବି କୋଣ ସହିତ ସି କୋଣ ସମାନ ଦତ୍ତ। ଆଉ ପ୍ରମାଣ କରିବାର ଅଛି କ'ଣ? ଏ ବି ବାହୁ ସହିତ ଏ ସି ବାହୁ ସମାନ, ଯେଉଁଟା ଆମର ପ୍ରମାଣ। ଅଙ୍କନ କରିବ କ'ଣ? ଏ ର ସମଦ୍ୱିଖଣ୍ଡକ ବି ସି କୁ ଡି ବିନ୍ଦୁରେ ଛେଦ କରୁ। ଏ ର ସମକ ଦ୍ୱିଖଣ୍ଡକ କିଏ? ଏ ଡି, ଯାହାକି ବି ସି କୁ ଡି ବିନ୍ଦୁରେ ଛେଦ କରୁ। ପ୍ରମାଣ କରିବା ଏ ତ୍ରିଭୁଜ ABD same ଜିନିଷ, ଏ ଛୋଟ ତ୍ରିଭୁଜ, ଏ ଆଉ ଗୋଟେ ଛୋଟ ତ୍ରିଭୁଜ, ଦୁଇଟି ତ୍ରିଭୁଜରେ ଏ କୋଣ ସହିତ ଏ କୋଣ ସମାନ। କ'ଣ ପାଇଁ? ଦତ୍ତ। ତାପରେ AD ହେଲା ସାଧାରଣ ବାହୁ। AD କ'ଣ? AD ହେଲା ସାଧାରଣ ବାହୁ ଏବଂ ବି କୋଣ ସହିତ ସି କୋଣ ମଧ୍ୟ ସମାନ। କ'ଣ ପାଇଁ ନା ଦତ୍ତ। ଆଉ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, ଯେହେତୁ ଏକା ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିଥିଲେ। BAD କୋଣ ସହିତ CAD କୋଣ, ଏଇ କୋଣ ସହିତ ଏଇ କୋଣଟି ମଧ୍ୟ ସମାନ। କ'ଣ ପାଇଁ ନା ଆମେ ଅଙ୍କନ କରିଥିଲେ, ଯେହେତୁ ଏହା ସମଦ୍ୱିଖଣ୍ଡକ। ତାହେଲେ ଏଠି କ'ଣ ହେଇଗଲା? କୋଣ କୋକବା କୋଣ କୋଣ ବାହୁ ବା କୋବାକ, ଯେକୌଣସି ସର୍ବସମତା ଅନୁସାରେ ତ୍ରିଭୁଜଟି କ'ଣ ହେଇଗଲା? ସର୍ବସମ। କୋ କୋ ବାହୁ ମାନେ କୋଣ କୋଣ ବାହୁ ବା କୋଣ ବାହୁ କୋଣ, ଯେକୌଣସି ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହୁଅନ୍ତି, ତାହେଲେ AB is equal to AC ବା AC is equal to AB ହେଇଗଲା। ବୁଝିଗଲା? ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଲେ ଆଉ କିଛି ଟେନସନ୍ ନାହିଁ। ତାହେଲେ AB is equal to AC। ତାପରେ ଉପପାଦ୍ୟ 14। ଉପପାଦ୍ୟ 14 କହୁଛି କ'ଣ? ବା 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 ମାନେ ବାହୁ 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 ସର୍ବସମତା। ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇ ସର୍ବସମ। ତାହେଲେ ଦେଖ, ଏ ବାହୁ କୋଣ ସହିତ, ସରି, ଏ ତ୍ରିଭୁଜର ଏ ତିନୋଟି ବାହୁ ସହିତ ଏ ତ୍ରିଭୁଜର ଏ ତିନୋଟି ବାହୁ ସମାନ। ତାହେଲେ ଏବେ ପ୍ରମାଣ କରିବାର ଅଛି କ'ଣ? ତ୍ରିଭୁଜ ଦୁଇଟି ସର୍ବସମ। ଦତ୍ତ ଲେଖିବ, ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ AB ସର୍ବସମ D, BC ସର୍ବସମ EF ଆଉ AC ସର୍ବସମ DF। AB ସର୍ବସମ DE ଏବଂ BE, sorry, BC ସର୍ବସମ EF ଏବଂ DEF, sorry, DF is equal to AC। ମୁଁ ଟିକେ ଭୁଲରେ କହିଦେଉଛି। କେବଳ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତାହେଲେ ଦେଖ ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ କ'ଣ କହିଛି? ABC ତ୍ରିଭୁଜ ସର୍ବସମ DEF, ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ତାହେଲେ ABC ତ୍ରିଭୁଜ କିଏ? ଏଇ ତ୍ରିଭୁଜ ସହିତ ଆମର ପ୍ରମାଣ କରିବାର ଅଛି ଏଇ ତ୍ରିଭୁଜ ସମାନ ବୋଲି। ତାହେଲେ ଦେଖ, ମନେକର ଅଙ୍କନ ଗୋଟେ କରିବାର ଅଛି। ଏ ଦେଖ, ଅଙ୍କନରେ ଟିକେ ଏଇଠି କଷ୍ଟ ହେବ। ପ୍ରଥମେ ଉଠେଇ ଦେଉଛି ଟିକେ ଚିତ୍ରଟିକୁ। ABC ତ୍ରିଭୁଜରେ BC ହେଲା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଯେହେତୁ ଏଇଟା BC ବୃହତ୍ତମ ଦୈର୍ଘ୍ୟ ଏବଂ ଜାଣିଛନ୍ତି DFର ମଧ୍ୟ ଇଏ ମଧ୍ୟ ବୃହତ୍ତମ ଦୈର୍ଘ୍ୟ, ଯେଉଁଠିକି BC is equal ସର୍ବସମ EF ଅଛି। ତାହେଲେ EFର ଯେଉଁ ପାର୍ଶ୍ୱରେ ଡି ବିନ୍ଦୁ ଅଛି, ତାର ବିପରୀତ ପାର୍ଶ୍ୱରେ EFER ଅଙ୍କନ କର, ଯେପରିକି CBA is equal to FER ହେବ। ତାହେଲେ ଦେଖ, ଡିରେ ଯେଉଁଠି ଅଛି ତାର ବିପରୀତ ଦିଗରେ ଜି ରହିବ ଏବଂ ଗୋଟେ ଅଙ୍କନ କରିବା କ'ଣ? FER, FER ଅଙ୍କନ କର, FER ଅଙ୍କନ କର। ଏଇ ବାହୁଟି ଅଙ୍କନ କରିବାକୁ କହିଲା, ଏ ବାହୁଟି କହିନି, କେବଳ ଏ ବାହୁଟି କହିଛି। ନାଲି ପେନରେ ଦେଖ, FER ଅଙ୍କନ କରିବା ପାଇଁ କହିଛି ଏବଂ ଯେପରିକି CBA is equal to FER ହେବ, ଯେଉଁଠିକି CBA ଏ କୋଣ ସହିତ ଏ କୋଣଟି କ'ଣ ହେବ? ସମାନ ହେବ। ଏବଂ ତାପରେ ଗୋଟେ ଜି ବିନ୍ଦୁ ନିଅ, ଜି ଯେଉଁଠି ଅଛି ଜି ବିନ୍ଦୁ ନିଅ ଏବଂ FGକୁ ଜଏନ୍ କରିଦିଅ। ସରିଲା, ଏତିକି ଥିଲା ଆମର ଅଙ୍କନ। ତାପରେ ଦେଖ, ଏଠି ଯେଉଁ ଲେଖା ହେଇଛି EGR ଏବଂ AB is equal to EG ହେବ ଏବଂ ଯେଉଁଠିକି ତୁମେ ପାଇଲ କ'ଣ? AB ସହିତ ଏଇଟା ମଧ୍ୟ ସମାନ, EG ମଧ୍ୟ ସମାନ, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ। ବୁଝିଗଲା? ତାପରେ ଦେଖ, ଏବେ କରିବା ପ୍ରମାଣ। କେବଳ ଟିକେ ଡାଇରେକ୍ଟ ସିମ୍ପଲି ଯେଉଁଟା କରିବା କଥା, ସିଏ କେବଳ ଗୋଳେଇ ଘାଣ୍ଟେଇକି ତୁମକୁ କରୁଛି, କେବଳ ତୁମେ ସେଇ ବାକବା ସର୍ବ ସ୍ୱୀକାର୍ଯ୍ୟ ଅନୁସାରେ କରିବ ବୋଲି, ଆଉ ଏଠି କିଛି ଏକ୍ସଟ୍ରା ନାହିଁ। ତାପରେ ନେକ୍ସଟ ଦେଖ, ABC ତ୍ରିଭୁଜ EGF ତ୍ରିଭୁଜରେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ଯେଉଁଟାକୁ ଆମେ ଅଙ୍କନ କରିଛନ୍ତି, AB ସର୍ବସମ EG, AB ସହିତ EGଟି ସର୍ବସମ। କ'ଣ ପାଇଁ ନା ଆମେ ଅଙ୍କନରେ ଆମେ କରିଛନ୍ତି। ଏବଂ ତା ସହିତ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। କ'ଣ ପାଇଁ ନା ଏହା ମଧ୍ୟ ଅଙ୍କନରେ ହେଇଛି। CBA ସହିତ FEG ମଧ୍ୟ କ'ଣ ହେଇଛି? ଅଙ୍କନ ହେଇଛି। ତା ସହିତ BC is equal to EF ଦତ୍ତ ମଧ୍ୟ ଦେଇଛି। ଏ କୋଣ ସହିତ ଏ, ସରି, ଏ ବାହୁ ସହିତ ଏ ବାହୁ ସମାନ। ତାହେଲେ ବାହୁ କୋଣ ବାହୁ ଏବଂ ଏଠି ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଦୁଇଟି ତ୍ରିଭୁଜ ସର୍ବସମ। ତାହେଲେ ଏଠୁ ପାଇଗଲା କ'ଣ? ABC ତ୍ରିଭୁଜ ସର୍ବସମ EFG ତ୍ରିଭୁଜ। ଯଦି ଏଇ ଦୁଇଟି ତ୍ରିଭୁଜ ସମାନ ହେଇଗଲେ, ତାହେଲେ ଏଇଠି ତୁମେ ପାଇଲ କ'ଣ? GF is equal to AC। ତାହେଲେ GF is equal to AC, ଆ ସହିତ ଏ ବାହୁ ମଧ୍ୟ ସମାନ। ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ, ତାହେଲେ ପ୍ରତ୍ୟେକ ବାହୁ ପ୍ରତ୍ୟେକ ବାହୁ ସହିତ ସମାନ ହେବେ। ତାପରେ ଦେଖ, GF is equal to DF ଆମେ ମଧ୍ୟ କରିଥିଲେ କ'ଣ? ଅଙ୍କନରେ ନେଇକି କରିଥିଲେ, GF ସହିତ DF ମଧ୍ୟ ସମାନ। ଦେଖ, ଏବେ ଆଉ ଗୋଟେ ଟ୍ରିକ୍ ଆସିଗଲା କ'ଣ? ଏହା ସହିତ ଏହା ସମାନ, କାରଣ ତ୍ରିଭୁଜ ଦୁଇଟି ସର୍ବସମ। କିନ୍ତୁ ଆମେ ଜାଣିଛନ୍ତି କ'ଣ ଅଙ୍କନ କରିଥିଲେ? ଏ ବାହୁ ସହିତ ଏ ବାହୁଟି ସମାନ, ତାହେଲେ ଏ ଦୁଇଟି ବାହୁ ଅଲଗା ନୁହନ୍ତି, ଗୋଟିଏ। ତାହେଲେ ଏଠୁ ଆମେ ଜାଣିଗଲେ କ'ଣ? AB is equal to ହଁ, DF is equal to DF, GF is equal to DF ଏବଂ AB is equal to GE, AB is equal to GE। ତାହେଲେ ଏଇ ଦୁଇଟି ସମାନ ହେଇଗଲେ। ତାପରେ GE is equal to DE, ତାପରେ GE is equal to ମଧ୍ୟ DE, ଏହା ମଧ୍ୟ ସମାନ। ତାପରେ ଜାଣିଥିଲେ କ'ଣ? ଏ ବାହୁ ସହିତ ଏଇଟା ସମାନ। କ'ଣ ପାଇଁ ନା ଆମେ ତ୍ରିଭୁଜ ଦୁଇଟି ସର୍ବସମ। ଏହା ସହିତ ଏହା ସମାନ ଆମେ ନେଇଛନ୍ତି ଅଙ୍କନ। ଯଦି କନଫ୍ୟୁଜନ୍ ହେଉଛି, ଚିତ୍ର ଟିକେ ମୁଁ ଲିଭେଇ ଦେଇକି ଆଉ ଥରେ ତୁମକୁ ବୁଝେଇ ଦେଉଛି। ହଁ, ଦେଖ, ଏହା ସହିତ ଏହା ସମାନ କ'ଣ ପାଇଁ? ଏ ବି ସହିତ ଇ ଜି ସମାନ ଆମେ ପ୍ରମାଣ କଲେ, ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ। କିନ୍ତୁ ଆମେ ଅଙ୍କନରେ ଯେତେବେଳେ ନେଇଥିଲେ, କରିଥିଲେ କ'ଣ? ଏହା ସହିତ ଏହା ସମାନ ବୋଲି, ଏଇ ବାହୁ ସହିତ ଏ ବାହୁ ସମାନ, ଡି ଇ ସହିତ ଇ ଜି ସମାନ ଅଙ୍କନ କରିଥିଲେ। ତାହେଲେ ଏଇଠୁ ଜାଣିଲେ କ'ଣ? ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, ଆ ସହିତ ଇଏ ସମାନ, ତାହେଲେ ଏ ବାହୁ ଦୁଇଟି ମଧ୍ୟ ସମାନ। ସେଇଭଳି ଭାବରେ ଏ ବାହୁ ଦୁଇଟି ମଧ୍ୟ ସମାନ ତମେ ଜାଣିଗଲ। ତାହେଲେ ତ୍ରିଭୁଜ ଏଠୁ ମଧ୍ୟ କୋଣ ବି ପାଇଗଲ, ଯେହେତୁ ସେ ଦୁଇଟି ବାହୁ ତାର ସମ୍ମୁଖୀନ ଅନ୍ତରସ୍ଥ କୋଣ କିଏ? ଏ କୋଣ ଦୁଇଟି ମଧ୍ୟ ସମାନ। ଯେହେତୁ ଏ କୋଣ ଦୁଇଟି ସମାନ, ତାହେଲେ ଜାଣିଗଲ ଏଠୁ କ'ଣ ମିଳିଲା ଆମକୁ? ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମାନ, ଯେହେତୁ ଆମେ ଏଠି କୋଣ ପାଇଗଲେ। ତାପରେ ନେକ୍ସଟ ଦେଖ, ଏଇ ଚିତ୍ର ହିଁ ମୁଁ ବୁଝେଇ ଦେଉଛି ତୁମକୁ, ଆଉ ଏତେ ବୁଝିବା କିଛି କନଫ୍ୟୁଜନ୍ ହେବନି। ଏ ବାହୁ ସହିତ ଏ ବାହୁ ସମାନ ଏବଂ ଏ ବାହୁ ସହିତ ଏ ବାହୁ ସମାନ ଏବଂ ଏ କୋଣ ସହିତ ଏ କୋଣ ସମାନ ଥିଲା ଏବଂ ଏ କୋଣ ଏ କୋଣ ପରସ୍ପର ସହିତ ସମାନ ଥିଲେ। ତେଣୁ ଏ କୋଣ ସହିତ ଏ କୋଣ ସମାନ, ତେଣୁ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେଲା। କନଫ୍ୟୁଜନ୍ କିଛି ହେବାର ନାହିଁ। କେବଳ ଏଇ ଚିତ୍ରକୁ ସହିତ ରିଲେଟ୍ କରି ଆକୁ ସମାନ କର ଏବଂ ଆକୁ ସହିତ ସମାନ କରିସାରିଲା ପରେ ଦେଖିବ ଯେ ଏ ଚିତ୍ରଟି ଏ ଚିତ୍ର ସହିତ ସମାନ। ତେଣୁ ଏ ଦୁଇ ଜଣ ଯେହେତୁ ପରସ୍ପର ସହିତ ସମାନ, ଏ ଚିତ୍ର ମଧ୍ୟ ଏ ଚିତ୍ର ସହିତ ସମାନ ହେବ। ଏଠି ମଧ୍ୟ ସେମ୍ ଜିନିଷ ସେ କହିଛି, GF is equal to D, G is equal to D। ତାହେଲେ ଏଇଠୁ ଜାଣିଲା କ'ଣ? EFG କୋଣ ଆଉ ମଧ୍ୟ EDF ମଧ୍ୟ ସମାନ, ଯାହାଫଳରେ ତ୍ରିଭୁଜ ଦୁଇଟି ମଧ୍ୟ ଏଠି ଆମେ ପ୍ରମାଣ କରିଥିଲେ। ଯେହେତୁ ଏ ଦୁଇଟି ତ୍ରିଭୁଜ ସର୍ବସମ, ଆଉ ଅଲରେଡ଼ି ଉପରେ ମଧ୍ୟ କରିଥିଲେ ଅନ୍ୟ କେଉଁ ତ୍ରିଭୁଜ ସର୍ବସମ ଆମ ତ୍ରିଭୁଜ ରହିଥିଲା? ହଁ, ଏ ତ୍ରିଭୁଜ ସର୍ବସମ, ABC ଆଉ EF GEF ତ୍ରିଭୁଜ ସର୍ବସମ ହେଇଥିଲା ଏବଂ ଏଠି ତଳେ ରହିଲା କ'ଣ? GEF ଆଉ DEF ତ୍ରିଭୁଜ ସର୍ବସମ ହେଲା। ତାପରେ ଏଇଠୁ ପାଇଲା କ'ଣ? ABC is equal to GEF ତ୍ରିଭୁଜ ସର୍ବସମ। ଏଇଟା ଆମର ପ୍ରମାଣ ହେଇଗଲା। ଖାଲି ଏଇଟା ବହୁତ ବଡ଼ ପ୍ରମାଣ ଅଛି, କିଛି କନଫ୍ୟୁଜନ୍ ହେବାର ନାହିଁ। ପ୍ରଥମ କାମ ହେଲା ଅଙ୍କନ କରିଦିଅ। ଅଙ୍କନ ଫାଷ୍ଟ ତୁମେ କରିସାରିଲା ପରେ ଖାଲି ସ୍ୱଳ୍ପକେ କହୁଛି, ଶୁଣିଦିଅ। ପ୍ରଥମ କାମ ହେଲା ତୁମେ ଅଙ୍କନ କରିଦିଅ। ଅଙ୍କନ କରିବ କାହା ସହିତ ନେଇକି? ଆହା ସହିତ, ଏ ବାହୁ ସହିତ ଏ ବାହୁକୁ ସମାନ କରିବ, ଏ ବାହୁ ସହିତ ଏ ବାହୁକୁ ସମାନ କରିବ, ଏ ବାହୁ ସହିତ ସମାନ କରିବ, ଯାହାଫଳରେ ତାପରେ ଆ ସହିତ ଆକୁ ପ୍ରମାଣ କରିବ। ଆଉ ତୁମେ ପ୍ରମାଣ ପାଇସାରିଲା ପରେ ନେକ୍ସଟ ଦେଖିବ ଏ ବାହୁ ଏଇ ତ୍ରିଭୁଜ ସହିତ ଏଇ ତ୍ରିଭୁଜଟି ସମାନ ହେଉଛି ଏବଂ ଏଇ ତ୍ରିଭୁଜଟି ଏଇ ତ୍ରିଭୁଜ ସହିତ ସମାନ ହେଉଛି, ଆଉ ଯାହାତୁ ପାଇଲେ କ'ଣ? ଏଇ ତ୍ରିଭୁଜ ଏଇ ତ୍ରିଭୁଜଟି ସମାନ। ଏତିକି ଆମର ପ୍ରମାଣ କରିବାର ଥିଲା। ସେ କେବଳ ଗୋଳେଇ ଘାଣ୍ଟେଇକି ହଜାର କରିକି କରିଛି। ତାପରେ ଦେଖ, ଉପପାଦ୍ୟ 15, ସକୋବା ସର୍ବସମତା। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କର୍ଣ୍ଣ ଅନ୍ୟ ଏକ ବାହୁ ଯଥାକ୍ରମେ ଏ ସିର ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଅନ୍ୟ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜଟି ସର୍ବସମ। ତାହେଲେ କହିଲେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ସହିତ ଏବଂ ଏକ ବାହୁ ସହିତ ସର୍ବସମ ହେଲେ ତାହେଲେ ତ୍ରିଭୁଜଟି ସର୍ବସମ। ତାହେଲେ କ'ଣ କହିଛି? ଏ କର୍ଣ୍ଣଟି ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ସହିତ ସମାନ ଏବଂ ଏ ବାହୁଟି ଅନ୍ୟ ଏକ ତ୍ରିଭୁଜର ବାହୁ ସହିତ ସମାନ, ତାହେଲେ ତ୍ରିଭୁଜଟି ସର୍ବସମ ବୋଲି ଦର୍ଶାଅ। ତାପରେ ଦେଖ, ଆମର ଦତ୍ତ କ'ଣ କହିଲା? ଏ ବି ସି ଆଉ ଡି ଏଫ୍ ତ୍ରିଭୁଜରେ, ଏ ବି ସି ଆଉ ଡି ଏଫ୍ ତ୍ରିଭୁଜରେ AC is equal to D A, sorry, AC is equal to DF, କାହିଁକି ନା କର୍ଣ୍ଣ କର୍ଣ୍ଣ ସମାନ କହିଛି, ଏବଂ ଏ ବି ସର୍ବସମ ଡି ଇ, ଏହା ମଧ୍ୟ ସର୍ବସମ। କ'ଣ ପାଇଁ ନା ଏହା ମଧ୍ୟ ବହିରେ ଦତ୍ତ ଦେଇଛି କର୍ଣ୍ଣ ସରି ସର୍ବସମ ବୋଲି। ତା ସହିତ ଏଇଟା ସମକୋଣ, ଯେହେତୁ ସମକୋଣୀ ତ୍ରିଭୁଜ, ଅବଭିୟସଲି ଜାଣିଛ ବି କୋଣ ସମକୋଣ ଏବଂ ଇ କୋଣ ସର୍ବସମ, କାରଣ ଯେହେତୁ ଏମାନେ ଦୁଇଟି ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣ ଯେହେତୁ ହେଉଛନ୍ତି ଏମାନେ ମଧ୍ୟ ସମାନ। ତାହେଲେ ବି କୋଣ is equal to ଇ କୋଣ। ତାହେଲେ ପ୍ରମାଣ କରିବାର ଅଛି କ'ଣ? ଏ ବି ସି ତ୍ରିଭୁଜ ଡି ଏଫ୍ ସର୍ବସମ ବୋଲି ପ୍ରମାଣ କରିବାର ଅଛି। ତୁମେ ଡାଇରେକ୍ଟ ଏଠି ଲେଖିପାରିବ, କୋକୋବା ସର୍ବସମତା ଅନୁସାରେ ପ୍ରମାଣ କରିହେବ ମଧ୍ୟ। କିନ୍ତୁ ଦେଖ ସେ କିପରି ଭାବରେ କରିଛି। ସେ ଅଙ୍କନ କ'ଣ କରିବାର ଅଛି? ଗୋଟିଏ ପ୍ରଥମେ ଆଗେ ଗୋଟେ ଜି ବିନ୍ଦୁ ନିଅ ଇ ଏଫ୍ ଉପରେ ଏବଂ BC is equal to EG, ଏହା ସହିତ ଏହା ସମାନ ହେବ। ତା ସହିତ ଦେଖ, ନେକ୍ସଟ ଦେଖ, ଆମ ପ୍ରମାଣ କରିବାର ଅଛି DEF plus DEG is equal to 180 degree। DEF ଏବଂ DEG, DEF କୋଣ, ଏଇ କୋଣ ଆଉ ଏଇ କୋଣ 180 ଡିଗ୍ରୀ ଏବଂ ଯେହେତୁ ଇଏ ସମକୋଣ, ଇଏ ମଧ୍ୟ ସମକୋଣ, ତାହେଲେ ଏଇଠୁ ତୁମେ ପ୍ରମାଣ ପାଇଗଲ କ'ଣ? ଏହା ବି ମଧ୍ୟ 90 ଡିଗ୍ରୀ, ଏହା ବି ମଧ୍ୟ 90 ଡିଗ୍ରୀ, ଏହା ମଧ୍ୟ ଜାଣିଗଲ। DEG is equal 90 degree, ତାହେଲେ ଇଏ ମଧ୍ୟ 90 ଡିଗ୍ରୀ। ନେକ୍ସଟ ଦେଖ, ଏଇ ତ୍ରିଭୁଜ DEG ତ୍ରିଭୁଜ ଆଉ ABC ତ୍ରିଭୁଜରେ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଯେଉଁଟା ଅଙ୍କନ କରିଥିଲେ, ଯେଉଁ ତ୍ରିଭୁଜ ଏବଂ ଯେଉଁ ଅଙ୍କନ କରିଥିଲେ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ମଧ୍ୟରେ ବି କୋଣ ଆଉ ଇ କୋଣ ସମକୋଣ। ଏଠି ତୁମେ ଜାଣିଲ ବି କୋଣ ଆଉ ସି ଇ କୋଣ ସମକୋଣ ଏବଂ ଆମେ ଅଙ୍କନରେ ଜାଣିଛନ୍ତି କ'ଣ? BC ସହିତ EG ସମାନ। ଅଙ୍କନରେ ମଧ୍ୟ ଜାଣିଛନ୍ତି BC ସହିତ EG ସମାନ ଏବଂ AB ସହିତ DE ମଧ୍ୟ ସମାନ। AB ସହିତ DE ସମାନ। ଏହା ଅଛି ଅଲରେଡ଼ି ଦତ୍ତ, କାରଣ ଦତ୍ତ ଅଲରେଡ଼ି ଦେଇଥିଲା କ'ଣ? AB ସହିତ DE ସମାନ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଏ ତ୍ରିଭୁଜ ସହିତ ଏ ତ୍ରିଭୁଜ ସର୍ବସମ ହେଇଗଲା। ତମେ ଏତିକି ଦିନ ବୁଝିପାରିଲ କ'ଣ? ABC ତ୍ରିଭୁଜ ସହିତ DEG ତ୍ରିଭୁଜ ସର୍ବସମ, କାରଣ ବାକବା ସର୍ବସମତା ଅନୁସାରେ, ଏବଂ AC is equal to DG। ତାପରେ ନେକ୍ସଟ ଦେଖ, AC is equal to DG, AC is equal to DG। ଯେହେତୁ ଏମାନେ ଦୁଇ ଜଣ ମଧ୍ୟ ସମାନ, ଯେହେତୁ ସର୍ବସମ ହେଲେ, ତାହେଲେ ଏଇଟା ମଧ୍ୟ ଏ ତ୍ରିଭୁଜଟି, ସରି, ଏ ବାହୁଟି ମଧ୍ୟ ଦୁଇଟି ସମାନ ହେବେ। ଏ ବାହୁ ଏ ବାହୁ ପରସ୍ପର ସମାନ ହେଲେ ଏବଂ ତା ଯଦି ସମାନ ହେଲେ, ତାଙ୍କର ସମ୍ମୁଖୀନ କୋଣ ACB is equal to DEG। ACB ଏ କୋଣ is equal to DEG କୋଣ, ଏ କୋଣ ସହିତ ମଧ୍ୟ ସମାନ। ଯଦି ଏମାନେ ଦୁଇ ଜଣ ପରସ୍ପର ସମାନ ହେଲେ, ତାହେଲେ AC is equal to DG ଏବଂ DG is equal to DF। ତାପରେ ଦେଖ, AC is equal to DG। ମୁଁ ଲିଭେଇ ଦିଏ, କନଫ୍ୟୁଜନ୍ ବହୁତ ହେଇଯିବ ଏତିକି ରହିଲା ବେଳକୁ ଗାରାଗାରି ହେଇକି। AC is equal to DG। ଏଇଠି ତୁମେ ଜାଣିଛ କ'ଣ? AC is equal to DG। କିନ୍ତୁ ଅଲରେଡ଼ି ଆମେ ଜାଣିଛନ୍ତି ଆଉ ଗୋଟେ ଜିନିଷ, ଅଙ୍କନରେ ଆମେ ଟାଣିଛନ୍ତି କ'ଣ? BC is equal to EG। ଏବଂ ତାହେଲେ AC is equal to DG ଆଉ DG is equal to DF ହେଲେ ଏଠି ପାଇଗଲା କ'ଣ? DGE is equal to DFE କୋଣ। DFE କୋଣ is equal to ପାଇଗଲେ କ'ଣ? ଏଇ କୋଣ ସହିତ ଏ କୋଣ ମଧ୍ୟ ସମାନ। ଯଦି ଏ କୋଣ ସହିତ ଏ କୋଣ ସମାନ ହେଲା, ନେକ୍ସଟ ସେ କହିଛି କ'ଣ? ACB is equal to DF ହେବ, କାହିଁକିନା ଅଲରେଡ଼ି ତୁମେ ପାଇଥିଲ କ'ଣ? ACB କୋଣ ସହିତ ଏ ସରି DGE କୋଣ ସହିତ, ଏ କୋଣ ସହିତ ଏ କୋଣ ସମାନ ଅଲରେଡ଼ି ଆମେ ପାଇଥିଲେ ଏବଂ ପରେ ଯା ପ୍ରମାଣ କରି ଦେଖିଲେ ଯେ କ'ଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ତାହେଲେ ଏଇଠୁ ପାଇଗଲେ କ'ଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ଯଦି ଏ କୋଣ ସହିତ ଏ କୋଣ ସମାନ ହେଇଗଲା, ତାପରେ ଦେଖ, ଏଇନା ପ୍ରମାଣ କରିବା ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ। ତାର ନେକ୍ସଟ ଦେଖ, ABC ତ୍ରିଭୁଜ ଆଉ DEF କୋଣରେ ପାଇଗଲେ କ'ଣ? ପ୍ରଥମେ ପାଇଗଲେ କ'ଣ? ACB ସହିତ DEF ସମାନ, ACB ସହିତ DEF ସମାନ କ'ଣ ପ୍ରମାଣିତ, ଏବଂ AB ସହିତ DEF ସମାନ, ଯେଉଁଟାକି ସେ ଅଲରେଡ଼ି କ'ଣ କହିଛି? ଦତ୍ତ ଦେଇଛି। ACB ସହିତ DFE। ଦେଖ, ACB ସହିତ ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣ ସମାନ ଆମେ ପ୍ରମାଣ କରିକି ପାଇଲେ ଏବଂ ଦତ୍ତ ଦେଇଛି କ'ଣ? ଏ କୋଣ ସହିତ ଏ କୋଣ ସମାନ, କାରଣ ସମାନ ସମକୋଣ ବା 90 ଡିଗ୍ରୀ, ଏବଂ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ, ଯେଉଁଟାକି ଦେଇଛି AC କର୍ଣ୍ଣ ସହିତ ଏ କୋଣ ମଧ୍ୟ ସମାନ, ଯେହେତୁ କ'ଣ ଦେଇଛି ଏମାନେ ଦତ୍ତ ଅଲରେଡ଼ି ଦେଇଛି। ଏଠି ମଧ୍ୟ ହେଇଛି AC is equal to DF already ଦେଇଛି। ତେଣୁ କୋଣ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ପ୍ରଥମ ହେଲା କୋଣ ଦୁଇଟି, ଗୋଟେ କୋଣକୁ ଆମେ ପ୍ରମାଣ କରିକି ବାହାର କଲେ ଏବଂ ଅନ୍ୟ ଏକ କୋଣକୁ ଆମେ ଅଲରେଡ଼ି ଦତ୍ତ ଦେଇଥିଲା ଏବଂ ଅନ୍ୟ ଏକ ବାହୁକୁ ମଧ୍ୟ ଦତ୍ତ ଦେଇଥିଲା। ଆମେ ଏଇ ଦୁଇଟି ତ୍ରିଭୁଜରେ ତ୍ରିଭୁଜ ABC is equal to ତ୍ରିଭୁଜ DF ସର୍ବସମ ଆମର ପ୍ରମାଣିତ ହେଇଗଲା। ପ୍ରଥମ କାମ ଏଠି ତୁମର କ'ଣ ଥିଲା? ପ୍ରଥମ କାମ ଆଗେ ଗୋଟେ ଅଙ୍କନ କରିକି ଦୁଇଟି ତ୍ରିଭୁଜ କର ଏବଂ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦିଅ। ଦୁଇଟି ତ୍ରିଭୁଜ ଯଦି ତୁମେ ସର୍ବସମ କରିଦେଲ, ତୁମ 90% କାମ ସରିଗଲା ଏବଂ ତାପରେ ସିଧାସଳଖ ଭାବରେ ତୁମେ ଆର ତ୍ରିଭୁଜ ସହିତ ସର୍ବସମ କରିପାରିବ। ତାହେଲେ ଏଇଠି ଆମର ଉପପାଦ୍ୟ 15ଟି ସରିଯାଇଛି। ନେକ୍ସଟ ଆମେ ଅନୁଶୀଳନୀ 2A next କ୍ଲାସ୍ରେ ଆମେ କରିବା। ଭିଡ଼ିଓ ଯେତିକି ସମୟ ଦେଖିଥିବାରୁ thank you so much, wish you all the best.